ଆଜ୍ଞା, ଗୁରୁଜନ, ମୋର ବନ୍ଧୁ ସମସ୍ତଙ୍କରନୁ ମୁଇଁ ଆଶା କର୍ମି ସାହାଯ୍ୟ ସହଯୋଗ, ଗୁରୁଜନମାନଙ୍କରନୁ ଆଶା କର୍ମୁ ଆମେ ଆଶୀର୍ବାଦ, ଏତ୍କି ଆପଣମାନଙ୍କର ସାଙ୍ଗେ କାମନା କର୍ମୁ। ଆଉ ଯେନ୍ ସବୁ ଜିନିଷ ହେବା, ଯାହା ବି କିଛି ସାହାଯ୍ୟ ଦରକାର ହେବା, ସେଇ ଜିନିଷ ମାନେ ଆପଣ କରବେ ବୋଲିକିରି ମୋର ଆଶା ରହୁଛେ। ବହୁତ ଦୁରିଆ ଦୁରିଆରୁ ଆସିଛନ୍, ସେଥିଲାଗି ଆପଣମାନକେ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ।
ମୋର୍ ସମିଆ ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀଙ୍କୁ ମୁଇଁ ମଚାନକେ ଡାକମି, ସେ କାର୍ଯ୍ୟକ୍ରମକେ ଆଗକେ ପରିଚାଳନା କରବେ।
ତ ଆଜି ହଉଛେ ନଭେମ୍ବର 16 ତାରିଖ। ଆଜିର ଦିନରେ ମୋର୍ ସମିଆ ଫାଉଣ୍ଡେସନର ଶୁଭ ମୁକଲାନ ଦିବସ ରହିଛେ। ତାର ସାଙ୍ଗେ ସାଙ୍ଗେ ଆଜି ହଉଛେ ନ୍ୟାସନାଲ ପ୍ରେସ୍ ଡେ। ଯେତେ ମୋର୍ ସାମ୍ବାଦିକ ଗୁରୁଜନ ରହିଛନ୍, ଯେତେ ମୋର୍ ସାମ୍ବାଦିକ ବନ୍ଧୁମାନେ ରହିଛନ୍, ସମସ୍ତଙ୍କୁ ପ୍ରେସ୍ ଡେର ବହୁତ ସାରା ଶୁଭେଚ୍ଛା। ମୋର୍ ସାମ୍ନାରେ ଯେତେ ଗୁରୁଜନ ବସିଛନ୍, ଯେତେ ଅଞ୍ଚଳବାସୀ ଜନତାଙ୍କୁ ପ୍ରେସ୍ ଡେର ବହୁତ ସାରା ଶୁଭେଚ୍ଛା। ମୋର୍ ସାମ୍ନାରେ ବହୁତ ସାରା ସମାଜସେବୀ ଆଜ୍ଞାମାନେ ବସିଛନ୍, ଗୁରୁଜନମାନେ ବସିଛନ୍। ମୋର୍ ସାମ୍ନାରେ ବସିଛନ୍ ଯେନ୍ମାନେ ଦେଶ ଲାଗି ନିଜର ଜୀବନକେ ବାଜି ଦେଇକରି ଲଢ଼େଇ କରୁଛନ୍, ଆମେ ଇନ କେନ୍ତାକରି ଖୁସିରେ ରହମା ବୋଲିକିରି। ଯେତେବେଲେ ଗୁଟେ ସୈନିକ ଯାଇକରି ଦେଶ ବାହାରେ ଲଢ଼ୁଥିସି, ସେତେବେଲେ ତାର୍ ଦୁଃଖଟା ସେମାନେ ହିଁ ଜାନିଥିସନ୍। ଆମେ ତ ଦେଖିକରି ଖାଲି କଳ୍ପନା କରୁଥିସୁଁ କି ଇ ମାନେ ପଇସା ପାଉଛନ୍, ମୋଟା ଆକାରରେ ବହୁତ ବଢ଼ିଆ ସେ ଚଲୁଛନ୍। ହେଲେ ତାର୍ ପରିବାରକେ ଟିକେ ଆପଣମାନେ ଯାଇକରି ଦେଖୁନ୍, ସେ ତାଙ୍କର ପରିବାର ଲୋକ କେନ୍ତା ହିସାବରେ ରହୁଥିସନ୍। ଯେତେବେଲେ ରାତ ହେସି, ସେତେବେଲେ ସେମାନେ ନି ଜାନିଥନ୍ କି ସକାଲ ଦେଖବେ ନି ଦେଖବେ, ଫେର୍ ବି ନିଜର ଜୀବନକେ ବାଜି ଲଗେଇ ଦେଇକରି ଅଞ୍ଚଳର ଲୋକଙ୍କର ଲାଗି, ଦେଶବାସୀଙ୍କର ଲାଗି ସେମାନେ ଲଢ଼େଇ କରୁଥିସନ୍, ନିଜର ଜୀବନକେ ବାଜି ଲଗେଇ ଦେଇକରି। ଆଉ ସମସ୍ତଙ୍କୁ ଅନୁରୋଧ, ସେହି ବୀର ଯବାନ ମାନଙ୍କର ଲାଗି ଗୁଟେ ଜୋରଦାର ତାଲି ହେବାର କଥା, ଯେନ୍ ମାନେ କି ଆମର ଏଇ ଅଞ୍ଚଳ ଲାଗି, ଆମର ମାନଙ୍କର ସୁରକ୍ଷା ଲାଗି ବୋଲି ଲଢ଼ି ଚାଲିଛନ୍। ଏଟା ଗୁଟେ ଆମର ଗୁଟେ ବହୁତ ବଡ଼ ଐତିହାସିକ ଦିନ ଏ ଆଜ୍। ଯେହେତୁ ଆଗରୁ ନ୍ୟୁଜ୍ ଚାଲୁଥିଲା, ଇହାଦେ ସେବା ଚାଲବା। ଯେନ୍ ଖବରଟା ରହି ଯାଉଥିଲା ଖାଲି ସୀମିତ ଖବରରେ, ସେ ଲୋକଙ୍କର ଅସୁବିଧାଟା ଇହାଦେ ସୁବିଧା କେନ୍ତା ହେବା, ସେହି ଦିଗେ ଆର୍ ପାହେ ଆପଣମାନଙ୍କୁ ନେଇକରି ଇହାଦେ ମୋର୍ ସମିଆ ଫାଉଣ୍ଡେସନ ହେଇଛେ। ଆଉ ସେଥିର୍ ଲାଗି ଆପଣମାନଙ୍କୁ ଆମେ ସାହାଯ୍ୟ ଭିକ୍ଷା କରୁଛୁଁ, ଆଶୀର୍ବାଦ ଭିକ୍ଷା କରୁଛୁଁ, କେନ୍ତା କରି ଗୁଟେ ଲୋକଙ୍କର ବହୁତ ସୁବିଧା ହେଇପାରବା, ସେଥିର୍ ଲାଗି ସାହାଯ୍ୟ କରବେ ବୋଲିକରି। ଦେଖ, ଆମର୍ ପାଖେ ଯେତ୍କି ବି ସୁବିଧା ଥାଉ, ମୋର୍ ସମିଆ ସବୁବେଲେ ସଂଘର୍ଷକେ ବାସିଛେ। ଆମେ ଯେନ୍ ଭିଜୁଆଲ ଦେଖଉଛୁଁ ଆପଣମାନକେ, ଯେନ୍ ଖବର ବି ଦେଖାସୁଁ, ସେଇ ଖବର ପଛୁଆଡ଼େ କେତେ ଯେ ସଂଘର୍ଷ ରହିଥିସି, କେତେ କାମ କରବାର୍କେ ପଡ଼ିଥିସି, କେତେ ମେହନତ କରବାର୍କେ ପଡ଼ିଥିସି, କେତେ ସୁବିଧାକେ ଇନୁ ସେନୁ କରବାର୍କେ ପଡ଼ିଥିସି, ସେଟା ଟିମ୍ ମୋର୍ ସମିଆ ଜାନିଛନ୍। ଯେହେତୁ ଆଜି ମୋର୍ ସମିଆ ଲାଗି ଗୁଟେ ଐତିହାସିକ ଦିନ ଏ, ସେଥିର୍ ଲାଗି ଧନ୍ୟବାଦ ଦେବାର୍ ଲାଗି ଚାହେମି ମୁଇଁ ମୋର୍ ସମିଆର ଯେନ୍ ଟିମ୍ ମେମ୍ବର ରହିଛନ୍, ଯେନ୍ ଦିନୁ ମୋର୍ ସମିଆ ଆରମ୍ଭ ହେଇଛେ ଆଉ ମୋର୍ ସାଙ୍ଗେ ଯେନ୍ ମାନେ ଯୁଡ଼ି ରହିଛନ୍, ସେହି ମାନେ ଆଜିର୍ ଦିନ ତକ୍ ମୋର୍ ସମିଆ ସାଙ୍ଗେ ସେନ୍ତା ଯୁଡ଼ି ରହିଛନ୍, ଯେନ୍ତା ଆଗରୁ ଯୁଡ଼ି ହେଇକରି ଥିଲେ। ଆଉ ଇଟା ଗୁଟେ ମୋର୍ ଲାଗି ବହୁତ ବଡ଼ ଗୁଟେ ବରଦାନ ହେ, ଯେନ୍ ଭାଇମାନେ ମୋର୍ ଲାଗି ଏତେ ମେହନତ କରୁଛନ୍। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଲେ ଗାଁ ବହୁତ ଦୁରିଆ ଦୁରିଆ ଯାଏସୁଁ, ସେତେବେଲେ କେନ୍ ଜାଗାରେ ଖାଇବାରଟା ବି ନି ମିଲେ, ଆଉ ଦିନ ଦିନ ଆମେ ନି ବି ଖାଉଁ। ମୁଇଁ ତ ବାହାରେ ନି ଖାଏଁ, ସେଥିର୍ ଲାଗି ମୋର୍ ଭାଇମାନେ ଯେନ୍ମାନେ ଯାଏସନ୍ ମୋର୍ ସାଙ୍ଗେ, ସେହିମାନେ ବି ସେମାନେ ଭୁକେ ରହେସନ୍। ସେଥିର୍ ଲାଗି ଗୁଟେ ଜୋରଦାର ତାଲି ହେବାର୍ କଥା ସେହି ଭାଇମାନଙ୍କର ଲାଗି, ଯେନ୍ ମାନେ କି ମୋର୍ ସମିଆର ଲାଗି ସେମାନେ ବି ପେଟ୍କେ ମାରିକରି କାମ କରିଥିସନ୍। ବହୁତ ବହୁତ ଧନ୍ୟବାଦ ସେମାନକେ। ଯେହେତୁ ମୋର୍ ସମିଆ ସଂଘର୍ଷକେ ବାଛିଛେ, କିଛି ଲୋକ କହୁଥିଲେ ଇହାଦେ କି ଇ ଦବି ଯାଇଛେ ମୋର୍ ସମିଆ ବୋଲିକିରି। ମୋର୍ ସମିଆ ଦବି ନେଇ ଯାଇ। ମୋର୍ ସମିଆ ଯେନ୍ଟା କି ମୁଇଁ ଆପଣମାନକେ ଆଗରୁ ବି କହେସି, जब शेर दो कदम पीछे लेता है तो ये मत सोचना शेर चला जा रहा है। ହେନ୍ତା କଥା ଇହାଦେ ଯେନ୍ ଆଉ ଗୁଟେ ପାହେ ମୋର୍ ସମିଆ ଆଗକେ ବଢୁଛେ, ସେ ମୋର୍ ସମିଆ କାଣା କରିପାରବା, ଆମେ ଖାଲି କଥାରେ ନେଇ ସେ କାମ କରିକିରି ଦେଖାମୁ। ଇନ ଗୁଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଇଁ କହବାର୍ ଲାଗି ଚାହେମି। ଲୋକ ତ ବହୁତ ଅଛନ୍ କାମ କରବାର୍ ଲାଗି। ଆମର୍ ଇ ଅଞ୍ଚଳରେ କାଣା ପଇସା ନାଇଁ ନ? ଅଛେ କି ନାଇଁ ନ? ପଇସା ଅଛେ, ସବୁ ଜିନିଷ ଅଛେ, କିନ୍ତୁ କାମ କରବାର୍ ଲୋକ ଗଦ୍ଦାର ହେଇଯାଉଛନ୍। ଇ ଜାଗାରେ ଇମାନଦାର ଲୋକ ଦରକାର, ଯେ କି ଗୁଟେ ଜାଗାରୁ ଆନିକରି ସାଧାରଣ ଗରିବ ଦୁଃଖୀ ନିରୀହ ସାଧାରଣ ଜନତା ମାନଙ୍କର ପାଖକେ ପହଞ୍ଚାବାରଟା। ହେଲେ ଆଜିର ଦିନରେ ଆପଣମାନେ ସମସ୍ତେ ଦେଖୁଛନ୍, ଗୁଟେ ନେତା ହଉଛେ, ଆଉ ସେ ନେତା ବର୍ଷେ ନି ହେବାର ନ ତାଙ୍କନୁ କୋଟି କୋଟି ଟଙ୍କାର ଗାଡ଼ି ପଲେଇ ଆସୁଛେ। ସାଧାରଣ ଜନତା ତାଙ୍କୁ କେବେ ପ୍ରଶ୍ନ ନି ପଚରନ୍। ହଁ, ଇ ଜାଗାରେ ମୋର୍ ସମିଆ ଯଦି ଗୁଟେ ଭେନ୍ୟୁ ଗାଡ଼ି 10 ଲାଖ ଟଙ୍କାର ଘିନି ଆନବେ, ତାହେଲେ ସେମାନେ ମୋର୍ ସମିଆ ବାଲାକେ ପ୍ରଶ୍ନ ପଚରାବେ। ସାଧାରଣ ଜନତାଙ୍କୁ ପ୍ରଶ୍ନ ପଚରାଇ ପାରବେ, କିନ୍ତୁ ସେହି ଯେନ୍ ମାନେ କି କରପସନରେ ଭରି ରହିଛନ୍ ନେତାମାନେ, ସେହି ମନକେ ସେମାନେ ପ୍ରଶ୍ନ ନି ପଚରନ୍। ତ ସେଥିର୍ ଲାଗି ମୋର୍ ସମିଆ ପ୍ରତ୍ୟେକ ଯୁବକ ମାନକେ ଆହ୍ୱାନ କରୁଛେ, ଯେନ ଆପଣମାନେ ଦୁର୍ନୀତି ଦେଖୁଛନ୍, ଯେନ ଅତ୍ୟାଚାର ହଉଛେ, ସେହି ଜାଗାରେ ଆବାଜ ଉଠାବେ ବୋଲିକରି। ଯଦି ଆଜିର ଦିନରେ ଆମେ ଆବାଜ ନି ଉଠାମା ଆମର ଅଞ୍ଚଳର ଲାଗି, ତାହେଲେ ଆବାଜ ଉଠାବା କିଏ? ଲୋକମାନେ କିଏ କିଏ କାଣା ଭାବୁଥିବେ କିଛି ନାଇଁ, କିନ୍ତୁ ମୁଇଁ ଆଗରୁ ଆପଣମାନଙ୍କର ସାମ୍ନାରେ ପ୍ରତିଜ୍ଞା କରିଥିଲି କି ମୋର୍ ଇ ଜୀବନଟା ସମର୍ପିତ ଏ ସମାଜ ଲାଗି। ଆଜି ଆଉ ଗୁଟେ ପ୍ରତିଜ୍ଞା କରୁଛେ ଆପଣମାନଙ୍କର ସାମ୍ନାରେ, ଯେନ୍ ନିବେଶ ପାଣିଗ୍ରାହୀକେ ଆପଣ ଇହାଦେ ଦେଖୁଛନ୍, ଫ୍ୟୁଚରରେ ବି ସେହି ନିବେଶ ପାଣିଗ୍ରାହୀକେ ଦେଖବେ। ଆଜି ମୋର୍ ସମ୍ପତ୍ତି ତାଲିକା ଆପଣମାନେ ନୋଟ୍ କରି ଲେଖି ନେଇଥଉନ୍, ଆଉ 10 ବର୍ଷ 20 ବର୍ଷ ପରେ ଆପଣମାନେ ସେଇ ତାଲିକାକେ ମ୍ୟାଚ୍ କରାବେ। ଇଟା ଗୁଟେ ମୁଇଁ ପ୍ରତିଜ୍ଞା କରୁଛେଁ ସମସ୍ତଙ୍କର ସାମ୍ନାରେ କି ଯେନ୍ ବି ଇମାନଦାର କାମ ହେବା, ଯେନ୍ ବି କାମ ହେବା, ସେହି କାମକେ ଇମାନଦାର ସାଙ୍ଗେ ମୁଇଁ ନିଭାମି। ଯେହେତୁ ଆଜିର ଜୀବନ କାଲକେ ନେଇସେ, ବହୁତ ଲୋକ ପଇସାର ଘମଣ୍ଡ ଥିବା, କାହାକେ ଆଉ କେନ୍ସିଥିର ଘମଣ୍ଡ ଥିବା, ହେଲେ ଇ ଯେନ୍ ଶରୀର, ହାଡ଼ ମାଂସ ଇଥିରେ ଯେନ୍ ଗଢ଼ା ଶରୀରଟା ଆଜି ଅଛେ, କାଲକେ ନି ଥିବା। ତ ସେଥିର୍ ଲାଗି ଯେନ୍ ମାନେ ସେଥିର ଘମଣ୍ଡ ରଖିଛନ୍, ସେଥିର୍ ପଛେ ନି ପଡ଼ି କରିକିରି କେନ୍ତା କରି ଆମର୍ ଅଞ୍ଚଳର ଉନ୍ନତି ଲାଗି ଲଢ଼ମା, କେନ୍ତା କରି ଜାଗାର ଆନିକରି ଆଉ ଗୁଟେ ଜାଗାରେ ଆମେ ଠିକ୍ ୟୁଟିଲାଇଜ୍ କର୍ମା, ଠିକ୍ ସେ ବ୍ୟବହାର କରିପାର୍ମା, ସେହି ଦିଗେ ଆମକେ କାମ କରବାର୍ ଅଛେ। ତ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ମଝିରେ ଟିକେ ଡିଷ୍ଟର୍ବ ହେଲା, ଫେର୍ ଥରେ ଆମେ କ୍ଷମା ଚାହମୁ କି ରନିଂ ଥିଲା ଆଉ ରନିଂରେ ବନ୍ଦ ହେଇଯାଇଥିଲା। କିଛି ଲୋକ ଏଟାକେ ଦେଖିକରି ବି ଖୁସ୍ ହଉଥିବେ, କିନ୍ତୁ ସେମାନଙ୍କର ଲାଗି ବି ଗୋଟେ ବହୁତ ବଡ଼ ମୌକା ଏ, ଖୁସି ତାଙ୍କୁ ବି କରାବାର କଥା, ବହୁତ ବଢ଼ିଆ ଏ। କିନ୍ତୁ ମୋର୍ ସମିଆକେ ଭଲ ପାଉଥିବାର ଇ ଜାଗାରେ ଲକ୍ଷ ଲକ୍ଷ ଲୋକ ଅଛନ୍, ଯେନ୍ମାନେ କି ଖାଲି କଥାରେ ନିସେ, ସାଧା ନିସେ, ଯେନ୍ମାନେ ମନରୁ ଭଲ ପାଏସନ୍। ଆଉ ସେହି ମନକେ ମୋର୍ ଗୁଟେ ବହୁତ ମୁଡ଼ିଆ ଏ। ଆଉ ଆପଣମାନଙ୍କନୁ ଆଉ ଗୁଟେ ଆଶା, ସାହାଯ୍ୟ ସହଯୋଗ। ଇ ଜାଗାରେ ମୋର୍ ସମିଆ ଏକଲା ଚାହିଁଲେ ବି କିଛି କରି ନି ପାରେ। ଆପଣମାନେ ସମସ୍ତେ ଯଦି ଟିକେ ଟିକେ ହାତ ବଢ଼ାବେ, ତାହେଲେ ନିହାତି ଭାବରେ ଆମର ଅଞ୍ଚଳଟା ପରିବର୍ତ୍ତନ ହେବା। ହେବା କି ନି ହୁଏ? ହେବା। ତ ଆଜି ଆମେ ଗୋଟେ ସଂକଳ୍ପ ନଉନ୍ କି ଆଜିର ଦିନରେ ଯେନ୍ ମୋର୍ ସମିଆର ଐତିହାସିକ ଦିନ ରହିଛେ ନଭେମ୍ବର 16, ସେହି ଦିନରେ ସମସ୍ତେ ପ୍ରତିଜ୍ଞା କରୁଁ, ଯେତେ ଇନ ରହିଛନ୍, ଯେତେ ମୋର୍ ସମିଆକେ ଭଲ ପାଉଛନ୍, କି ଯାହା ବି ହେଇଯାଉ, କିନ୍ତୁ ଆମର ଅଞ୍ଚଳର ଯଦି ଉନ୍ନତିର କଥା ପଡ଼ବା, ସେତେବେଲେ ଆମେ କାହାକେ ନି ଚିହ୍ନି। ଆମର ଅଞ୍ଚଳର ଉନ୍ନତି ଲାଗି ଆମେ ଲଢ଼ି ପାରମା। ଏତ୍କି ଗୁଟେ ଆପଣମାନଙ୍କରନୁ ଗୁଟେ ଆଶା ରହୁଛେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେନ୍ମାନେ ଆସିକରି ଇନ ଯୁଡ଼ି ରହିଛନ୍, ଏତେ ସମୟ ଧରିକରି ଟାକି ରହିଛନ୍। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କର୍ମି ଆମର ଯେ ହୋଷ୍ଟ ଅଛନ୍ ତାଙ୍କୁ ମଞ୍ଚକେ ଆଗକେ ନେବେ।